ଉପକ୍ରମ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଋତୁର ଆଗମନରେ ସୂର୍ଯ୍ୟଙ୍କ କିରଣ ପ୍ରଖର ହୋଇ ଉଠେ। ମଣିଷଠୁ ଆରମ୍ଭ କରି ସମସ୍ତ ଜୀବଜଗତ ଯାଏଁ ସଭିଙ୍କ ପାଇଁ ଖରାର ପ୍ରଖରତା ବେଳେବେଳେ ଅସହ୍ୟ ହୋଇଯାଏ। ସୂର୍ଯ୍ୟଙ୍କ କିରଣର ପ୍ରଖରତାର ଆଘାତକୁ ହିଁ ଅଂଶୁଘାତ ବୋଲି କୁହାଯାଏ। ଗ୍ରୀଷ୍ମ ଋତୁରେ ବାୟୁମଣ୍ଡଳ ସହିତ ମାଟି ମଧ୍ୟ ଉତ୍ତପ୍ତ ହୋଇଯାଏ, ଯାହାଫଳରେ ମନୁଷ୍ୟ, ପଶୁପକ୍ଷୀ, ଜୀବଜନ୍ତୁ ଏହି ଉତ୍ତାପ ସହନ କରିନପାରି ମୃତ୍ୟୁମୁଖରେ ପଡ଼ନ୍ତି। ବାସ୍ତବରେ ଗ୍ରୀଷ୍ମ ଋତୁରେ ଏହି ପ୍ରଚଣ୍ଡ ରୌଦ୍ରତା ସମୟେ ସମୟେ ଅସହ୍ୟ ହୋଇଉଠେ। ଅଂଶୁଘାତର କାରଣ। ଅଧୁନା ସମୟରେ ଅଂଶୁଘାତର ପରିମାଣ ବଢ଼ିବାରେ ଲାଗିଛି, କାରଣ ପରିବେଶ ତଥା ପ୍ରକୃତିର ଭାରସାମ୍ୟ ବିଗିଡ଼ି ଯାଇଛି। ଆମେ ମନୁଷ୍ୟମାନେ ଏଥିଲାଗି ମୁଖ୍ୟତଃ ଦାୟୀ ଅଟୁ। ଜଙ୍ଗଲରୁ ଅବିରତ ଭାବରେ ଗଛ କଟାଯାଉଛି ଆମର ପ୍ରଚୁର ଆବଶ୍ୟକତା ପାଇଁ, ଯାହାଫଳରେ ଅମ୍ଳଜାନର ପରିମାଣ ବାୟୁମଣ୍ଡଳରେ କମିଯାଇ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇ ତାପମାତ୍ରା ବଢ଼ୁଛି। ଗଛ କଟାଯିବା ଫଳରେ ବର୍ଷାର ମାତ୍ରା ମଧ୍ୟ କମୁଛି। ଜଙ୍ଗଲକୁ କଟାଯାଇ କଳକାରଖାନା ନିର୍ମାଣ ହେଉଛି। ଜନସଂଖ୍ୟା ବୃଦ୍ଧି ପାଇଁ ନୂଆ ସହର ଓ ବଜାର ଗଢ଼ା ଚାଲିଛି ତଥା କୋଠାବାଡ଼ି ମଧ୍ୟ ନିର୍ମାଣ ହେଉଛି। ନଦୀ ଗର୍ଭ ପୋତି ହୋଇ ପଡ଼ିବାରୁ ଖରାଦିନରେ ନଦୀରେ ପ୍ରାୟ ଜଳ ରହୁନାହିଁ। ଖରାଦିନରେ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଆଦି ଜିଲ୍ଲାମାନଙ୍କରେ ତାପମାତ୍ରା 49 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇ ଅତ୍ୟନ୍ତ ଗରମ ଅନୁଭୂତ ହେଉଛି। ଭୂଗର୍ଭକୁ ଉତ୍କ୍ଷେପଣ, ସମୁଦ୍ରକୁ ଉତ୍କ୍ଷେପଣ, ବାୟୁମଣ୍ଡଳକୁ ଉତ୍କ୍ଷେପଣ, ମହାକାଶକୁ ରକେଟ ପ୍ରେରଣ, କଳକାରଖାନାର ବିଷାକ୍ତ ଗ୍ୟାସ୍, ଗାଡ଼ି ମଟରରୁ ନିର୍ଗତ ଧୂଆଁ ଆଦି ବାୟୁମଣ୍ଡଳକୁ ଗ୍ରାସ କରିବାରୁ କ୍ରମେ ଅଂଶୁଘାତ ପ୍ରବଳ ହେବାରେ ଲାଗିଛି। ଅଂଶୁଘାତରେ କ୍ଷୟକ୍ଷତି। ଅଂଶୁଘାତରେ କ୍ଷୟକ୍ଷତି ଖୁବ୍ ଅଧିକ। ଅଂଶୁଘାତ ସେତେବେଳେ ଅଧିକ ହୁଏ ଯେତେବେଳେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଘରେ ରହିବା ମଧ୍ୟ କଷ୍ଟସାଧ୍ୟ ହୋଇଯାଏ। ପଙ୍ଖା ଖୋଲିଲେ ଝାଞ୍ଜି ପବନ ବହି ଲାଗେ। ଘରୁ ବାହାରକୁ ପାଦ ରଖିଲେ ଅଂଶୁଘାତ ହେବାର ଆଶଙ୍କା ରହିଥାଏ। ଅଂଶୁଘାତରେ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ନ୍ତି। ଦିନ 9ଟାରୁ ଅପରାହ୍ନ 4ଟା ଯାଏଁ ପଦାକୁ ବାହାରିବା ଅସହ୍ୟ ହୋଇଥାଏ। ଏ ବର୍ଷ ମଧ୍ୟ ସେହିପରି ଗରମ ଅନୁଭୂତ ହେଉଛି। ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଅନେକ ରୋଗୀ ପ୍ରତିଦିନ ପ୍ରାଣ ହରାଉଛନ୍ତି। ଚାରିଆଡ଼େ ହାହାକାର ପଡ଼ୁଛି। ଗାଧୋଇବା ଓ ପିଇବାକୁ ଭଲ ପାଣି ମଧ୍ୟ ମିଳୁନାହିଁ। କେତେକ ଅଞ୍ଚଳରେ ଲୋକେ ରାତିରେ 3-4 କିଲୋମିଟର ବାଟ ଚାଲି ଚାଲି ପାଣି ପାଇଁ ଯାଉଛନ୍ତି। ଦିନରେ ଅଧିକ ଗରମ ପରେ ରାତିରେ ମଧ୍ୟ ସେହିଭଳି ଗରମ ଯୋଗୁଁ ଭଲରେ ଶୋଇ ମଧ୍ୟ ହେଉନାହିଁ। ସତର୍କତା। ଅଂଶୁଘାତକୁ କେବଳ ସତର୍କତା ମାଧ୍ୟମରେ ରୋକାଯାଇ ପାରିବ, ଯାହାର କିଛି ନିୟମାବଳୀ ମାନିବାକୁ ପଡ଼ିଥାଏ। ଘରୁ ବାହାରକୁ ଯିବା ପୂର୍ବରୁ ସରକାର ଦୈନନ୍ଦିନ ଖବରକାଗଜ, ଟିଭି, ରେଡ଼ିଓ ମାଧ୍ୟମରେ ଅଂଶୁଘାତ କବଳରୁ ରକ୍ଷା ପାଇବା ପାଇଁ କିଛି ପରାମର୍ଶ ତଥା ସତର୍କତା ଅବଲମ୍ବନ କରିବାକୁ କହୁଛନ୍ତି। ସେସବୁ ହେଲା, ଖରାରେ ପଦାକୁ ବାହାରନ୍ତୁ ନାହିଁ, ଅଧିକ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଘରୁ ଯଦି ବାହାରକୁ ଯାଉଛନ୍ତି ତାହେଲେ ଯିବା ସମୟରେ ଅଧିକ ପାଣି ପିଅନ୍ତୁ। ମୁଣ୍ଡକୁ ଓଦା କପଡ଼ାରେ ଆବୃତ କରନ୍ତୁ। ଦେହରେ ହାଲୁକା ସୂତା ବସ୍ତ୍ର ପରିଧାନ କରନ୍ତୁ। ବୃଦ୍ଧ ରୋଗୀ, ଶିଶୁ ତଥା ମୋଟା ମଣିଷମାନେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଧଳା ଛତା ଓ ଜୋତା ବ୍ୟବହାର କରନ୍ତୁ। ଧଳା ପଗଡ଼ି ଓ ଚଷମା ପିନ୍ଧନ୍ତୁ। ଅଧିକ ପାଣି, ସରବତ, କାଞ୍ଜି ପାଣି, ତୋରାଣି ଓ ଘୋଳ ଦହି, ଲେମ୍ବୁ ପାଣି ପିଅନ୍ତୁ। ବାଟରେ ଯିବା ପାଇଁ ସାଥିରେ ପାଣି ନିଅନ୍ତୁ। ଅଂଶୁଘାତରେ ପୀଡ଼ିତ ରୋଗୀଙ୍କୁ ଶୀତଳ ବାୟୁ ପ୍ରଭାବିତ ସ୍ଥାନକୁ ନିଅନ୍ତୁ। ଦେହରୁ ପୋଷାକ ବାହାର କରି ଦିଅନ୍ତୁ। ସରବତ, ଲେମ୍ବୁ ପାଣି ବା ତୋରାଣି ଆଦି ପିଇବାକୁ ଦିଅନ୍ତୁ। ଦେହର ତାପମାତ୍ରା ବଢ଼ିଲେ ଥଣ୍ଡା ପାଣିରେ ରୋଗୀର ମୁଣ୍ଡ ଓ ଦେହ ବାରମ୍ବାର ଧୋଇ ଦିଅନ୍ତୁ। କପଡ଼ା ଓଦା କରି ମୁଣ୍ଡ ଓ ଦେହରେ ପୋଛନ୍ତୁ। ସମ୍ଭବ ହେଲେ ମୁଣ୍ଡରେ ବରଫ ଥଳି ରଖନ୍ତୁ। ରୋଗୀ ବ୍ୟସ୍ତ ବିବ୍ରତ ହେଲେ ସରବତ ବାରମ୍ବାର ପିଆନ୍ତୁ। ଏହାପରେ ବି ଯଦି ରୋଗୀର ଅବସ୍ଥାରେ ସୁଧାର ନ ଆସେ, ତାହେଲେ ରୋଗୀକୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଆନ୍ତୁ। ଉପସଂହାର। ଅଂଶୁଘାତ ମଣିଷ ପାଇଁ ବହୁତ ଭୟାନକ ହୋଇଯାଏ। ଅନ୍ୟ ମହାମାରୀ ରୋଗ ଭଳି ଏହା ମଧ୍ୟ ମଣିଷର ଜୀବନ ନେଇଯାଏ। ଅଂଶୁଘାତର ପରିସ୍ଥିତିକୁ ସରକାର ଆୟତ୍ତ କରିପାରୁନାହାନ୍ତି। ଯଦି ପ୍ରକୃତିର ଭାରସାମ୍ୟ ଠିକ୍ ରହନ୍ତା, ତାହେଲେ ବର୍ଷା ଆବଶ୍ୟକତା ବେଳେ ହୋଇ ବାୟୁମଣ୍ଡଳ ଓ ପୃଥିବୀପୃଷ୍ଠ ଥଣ୍ଡା ହୋଇଯାଆନ୍ତା। ଏହାଫଳରେ ଅଂଶୁଘାତରୁ ଲୋକେ ତ୍ରାହି ପାଇପାରନ୍ତେ। ବିଜ୍ଞାନ ଯଦି କୃତ୍ରିମ ଉପାୟରେ ବର୍ଷା କରାଇବାକୁ କେବେ ସଫଳ ହୋଇପାରନ୍ତା, ତାହେଲେ ମାନବ ଜାତି ଅଂଶୁଘାତରୁ ରକ୍ଷା ପାଇପାରନ୍ତା। ସେ ଯାହା ବି ହେଉ, ବର୍ତ୍ତମାନ ପରିସ୍ଥିତିରେ ନିଜେ ସତର୍କତା ଅବଲମ୍ବନ କରି ଅଂଶୁଘାତରୁ ରକ୍ଷା ପାଇ।